ଯାହା ଆମ ପାଖରେ ସୂଚନା ମିଳୁଛି, ଚିତ୍ରୋତ୍ପଳା ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ। ବନ୍ତଳା ମିଶର ବନ୍ଦରରେ ଘଟିଛି ଏହି ଅଘଟଣ। ଅଗ୍ନିଶମ ବାହିନୀ ଓ ଓଡ୍ରାଫର ଖୋଜାଖୋଜି ଜାରି ରହିଛି। ନାବାଳକ ଦୁଇ ଜଣଙ୍କ ନାମ ଆର୍ଜନ ମଲ୍ଲିକ 12 ବର୍ଷ, ସାହିଲ ମଲ୍ଲିକ 10 ବର୍ଷ। ସଂଜ୍ଞାହୀନ ଅବସ୍ଥାରେ ସାହିଲ ମଲ୍ଲିକକୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଆର୍ଜନ ମଲ୍ଲିକର ଏବେ ବି ନିଖୋଜ ଅଛନ୍ତି, ଯାହା ବି ଖବର ମିଳୁନି। ଆର୍ଜନ ମଲ୍ଲିକ ଏବେ ବି ନିଖୋଜ ଅଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ଚିତ୍ରୋତ୍ପଳା ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ। ବନ୍ତଳା ମିଶର ବନ୍ଧରେ ଘଟିଛି ଏହି ଅଘଟଣ। ଅଗ୍ନିଶମ ବାହିନୀ ଓ ଓଡ୍ରାଫର ଖୋଜାଖୋଜି ଜାରି ରହିଛି। ନାବାଳକ ଦୁଇ ଜଣଙ୍କ ନାମ ଆମେ କହି ରଖୁଛୁ, ଆର୍ଜନ ମଲ୍ଲିକ ଆଉ 12 ବର୍ଷ ବୟସ, ସାହିଲ ମଲ୍ଲିକଙ୍କ ବୟସ 10 ବର୍ଷ। ସଂଜ୍ଞାହୀନ ଅବସ୍ଥାରେ ସାହିଲ ମଲ୍ଲିକଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଯାହାକି ଆର୍ଜନ ମଲ୍ଲିକର ଏବେ ବି ନିଖୋଜ ଅଛନ୍ତି, ଯାହାକି ତାଙ୍କ ଓଡ୍ରାଫ ଟିମ୍ ଖୋଜାଖୋଜି ଚାଲିଛି, ଜାରି ରହିଛି, ତାଙ୍କର ପତ୍ତା ମିଳିପାରିନି। ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।